ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ବିଜୟ କୁମାର। ଆପଣମାନକେ କହିଥିଲି କି ମୋର୍ ବ୍ଲଗ୍ ଚ୍ୟାନେଲ୍ରେ, ମାନେ ମୋର୍ ଚ୍ୟାନେଲ୍ରେ ବ୍ଲଗ୍ ଭିଡ଼ିଓ ବି ଆସ୍ବା, ମ୍ୟାଥ୍ର ଟ୍ରିକ୍ସ ବି ଆସ୍ବା, ଆଉ ଇନଫର୍ମେସନ୍ ଭିଡ଼ିଓ ବି ଆସ୍ବା କହିକିରା ବୋଲେ, ଆଉ ଖାନା ପିନାର ରେସିପି ବି ଆସ୍ବା କହିଥିଲି ଆପଣମାନକେ ମୁଇଁ। ବୋଲେ କାଁ ଜେଠକୁ ବି କହିଲି, ଆଉ ଶୀଘ୍ର ଟିକେ ଖାନା ପିନାର ରେସିପିଟା ଗୋଟେ ଆନ୍ସି କହିଲି। ଆଉ ଆଜ୍ ଗୋଟେ ମାନେ ସବୁ ହଉଥିବା ଖିଚଡ଼ି କହିଥିଲି, ମାନେ ବ୍ଲଗ୍ ବି ଆସୁଥିବା, ଇନଫର୍ମେସନ୍ ଭିଡ଼ିଓ ବି ଆସୁଥିବା, ଆଉ ଇଆଡ଼େ ଆମର୍ ମ୍ୟାଥ୍ର ଟ୍ରିକ୍ସ ଫିକ୍ସ ବି ଆସୁଥିବା। ତାର୍ ସାଙ୍ଗେ ସାଙ୍ଗେ ଟିକେ ଚଟପଟ ନି ହେଲେ କେନ୍ତା ଲାଗ୍ବା କହୁନ୍? ବୋଲେ ହେଥିର୍ଲାଗି ଟିକେ ଚଟପଟ ଗୋଟେ ଆଜ୍ ଗୋଟେ ପୋଟଳ ଭରବା ଗୋଟେ ଆଜ୍ ଆଣିଛେ ନୂଆ ରେସିପିଟେ। ମାନେ ଆପଣମାନେ ଖାଇଥିବେ, ହୋଟେଲ୍ ମାନକେ ହେଲା, ଢାବା ମାନକେ ହେଲା, ବହୁତ ସୁନ୍ଦର ଲାଗ୍ସି ଇଟା, ମାନେ ବହୁତ ବଢ଼ିଆ ଲାଗ୍ସି। ଆଜ୍ ପଖାଳ ସଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଇଟା। ଆଉ ବେଶୀ କିଛି ନି, ଏଥି ବେଶୀ କିଛି ବି ନି ଲାଗେ। ପୋଟଳ ଲାଗ୍ସି, ବିଲାତି ଲାଗ୍ସି, ଆଉ ଚିକେନରେ ଆପଣ ଯେନ୍ ମସଲା ସବୁ ୟୁଜ୍ କରସନ୍, ସେଟା ସିମ୍ପଲିସିଟି ଲାଗ୍ସି, ଆଉ ବେଶୀ କିଛି ନି। ଆଉ ବହୁତ ବଢ଼ିଆ ଲାଗ୍ବା ଆଜ୍ ଭିଡ଼ିଓଟା। ବୋଲେ କାଁ କରୁଛନ୍, ଷ୍ଟାର୍ଟ କର୍ମା? ହେଇଯାଉ, ଚାଲୁନ୍ ତ ଷ୍ଟାର୍ଟ। ହଁ, ପୋଟଲକେ ଟିକେ ତା ଚୋପା ସବୁକୁ ସଫା କରିଦେବେ। ଦେଖିବେ, ଏଇ ଏମିତି ଏମିତି ଟିକେ ସଫା କରିଦେବେ, ଆଉ ସବୁ ମଞ୍ଜିକୁ ଗୋଟେ ପାତ୍ରରେ ରଖିଦେବେ। ଆଉ ଏଇ ମଞ୍ଜିକେ ସବୁ ଗ୍ରାଇଣ୍ଡିଙ୍ଗ କରାଯିବ, ଆଉ ମସଲା ସିଆଡ଼େ ରେଡ଼ି ହେଉଛି। ଆଉ ତାର ବାଦ ମସଲା ସବୁକେ ପୋଟଳ ଭିତରକୁ ମାନେ ଭରାଯିବ। ତାରପରେ ତେଲ ଗରମ କରିବା। ସୋରିଷ ତେଲ ଟିକେ ନେଇଯିବେ ଆଉ ଗରମ କରିଦେବେ। ଆଉ ଏଠି ମସଲା ରେଡ଼ି ଅଛି। ମସଲାରେ କ'ଣ ପଡ଼ିବ? ଶୁଖା ଲଙ୍କା କମ୍ ପରିମାଣରେ, ଆଉ ପିଆଜ ପଡ଼ିବ, ଆଉ ରସୁଣ ପଡ଼ିବ, ଆଉ ଜିରା ଗୁଣ୍ଡ ପଡ଼ିବ, ଅଦା ଖଣ୍ଡେ ପଡ଼ିବ ଛୋଟଟା, ସେତିକି। ଆଉ ଏବେ ମସଲା କଷାଯିବ। ମସଲା କଷାଯିବା ପରେ ତାପରେ କହୁଛି। ହଁ, ତାପରେ ତେଲ ଦେଲା ପରେ ମସଲାଟିକୁ କଷିଦେବେ, ଯେମିତି ଚିକେନ୍ ରୋଷେଇ କଲାବେଳେ ମସଲାଟିକୁ କଷନ୍ତି। ତାର ବାଦ ହଳଦୀ ଟିକେ ଦେଇଦେବେ। ହଳଦୀ ଅଳ୍ପ ପରିମାଣରେ ଦେବେ। ଲୁଣ ଟିକେ ଦେଇଦେବେ। ଲୁଣ ଟିକେ ଦେଲା ବାଦ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପରିମାଣରେ ଦେଇଦେବେ। ତା ବାଦ ବିଲାତିକୁ ଦେଇଦେବେ। ବିଲାତିକୁ ଆଗରୁ କାଟିଦେବେ ଚୁନି ଚୁନି, ବିଲାତି ଦେଇଦେବେ। ଆଉ ତା ବାଦ କ'ଣ ହେଇଛି କି ନା, ସେଇ ଆମେ ଯେଉଁ ପୋଟଳ ମଞ୍ଜିଟିକୁ ଗ୍ରାଇଣ୍ଡିଙ୍ଗ କରିଥିଲା ନା, ତା ଦେଖେଇ ଦେଉଛି, ଠିକ୍ ଅଛି। ଏଇଟା ପୋଟଳ ମଞ୍ଜି, ଏଟାକୁ ଗ୍ରାଇଣ୍ଡିଙ୍ଗ କରାକି ରଖାହେଇଛି। 3-4 ମିନିଟ୍ ଢାଙ୍କୁଣୀଟିକୁ ଢାପି ଦେଇଥିବେ। ତାର ବାଦ ଯେଉଁ, ହଁ, 3-4 ମିନିଟ୍ ହେଲା ପରେ ଢାଙ୍କୁଣୀଟାକୁ ଖୋଲିଦେବେ। କରେଣ୍ଟ ପଲେଇଗଲା ତ, ସେଥିପାଇଁ ଅନ୍ଧାର ହେଇଗଲା। ବିଲାତିଟା ସିଝିଗଲା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ପୋଟଳ ମଞ୍ଜି, ତାକୁ ଦେଇଦେବେ। ଟିକେ ତାକୁ ଟିକେ ସବୁଆଡ଼େ ମିକ୍ସ କରିଦେବେ। ମିକ୍ସ କଲା ପରେ ମିଟ୍ ମସଲା ଟିକେ ଦେଇଦେବେ। ତାପରେ ସବଜି ମସଲା ଟିକେ ଦେବେ ଅଳ୍ପ ପରିମାଣରେ, ମସଲା ଜାଣିକି। ତାପରେ ସବୁଆଡ଼େ ଟିକେ ମିକ୍ସ କରିଦେବେ। ଲାଇନ୍ଟା ପଳେଇଗଲା ତ, ସେଥିଲାଗି ଅନ୍ଧାର ହେଇଗଲା ଟିକେ। 5 ମିନିଟ୍ ଖଣ୍ଡେ ମସଲାକୁ ମିଶାଇ ଦେବେ। ତା ବାଦ ଏଇ ଓହ୍ଲେଇକି ଆମେ ସେ ପୋଟଳରେ ମସଲା ସବୁକୁ ପ୍ୟାକିଂ କରିବା। ତାପରେ ଦେଖାଉଛି। ହଁ, ଯେଉଁ ମସଲା ହୋଇଥିଲା, ମସଲାକୁ ଓହ୍ଲେଇକି ଯେଉଁ ପୋଟଳ ରଖିଥିଲା, ସେ ପୋଟଳ ଭିତରେ ଏମିତି ଭରିଦେବେ। ସେ ମାନେ ଯେମିତି ଗୁପଚୁପ୍ ପାପଡ଼ିରେ ମସଲା ଭରନ୍ତି ନା, ସେମିତି ଏଇଠି ଭରିଦେବେ। ଦେଖାଯାଉଛି ତ? ଏମିତି ଭରିଦେବେ। ରହନ୍ତୁ, ଟିକେ ଦେଖିଦେଉଛି। ଗୁପଚୁପ୍ ପାପଡ଼ି ଯେମିତି ଆଳୁ ମସଲା ଭରିଥାନ୍ତି, ସେଇଭଳି ଏମିତି ଭରି ଦେଇକି ପୁଣି ଥରେ ତେଲ ଗରମ କରାଯାଇଛି, ଏଇଠି ଛଣାଯିବ। ଛଣା ଗଲା ବାଦ ଓହ୍ଲେଇ ଦେବା। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ। ହଁ, ତେଲ ହେଲା ପରେ ଯେଉଁ ଆମେ ପୋଟଳରେ ମସଲା ଭରିଥିଲା, ତାକୁ ଏଠି ଛାଣିଦେବେ। ଆଉ ବେଶୀ ନି, ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟିକୁ। ଛାଣିଦେବେ ଟିକେ ହଉ। ହୋଇସାରିଲା ପରେ ତାକୁ ଓହ୍ଲେଇବା। ମଝି ମଝିରେ ଟିକେ ତାକୁ ଘାଣ୍ଟୁଥିବେ। ହଁ, ରେଡ଼ି ହେଇଗଲା ଆମର ପୋଟଳ ଭରବା। ଦେଖିନିଅନ୍ତୁ, ପଖାଳ ସହିତ ବହୁତ ବଢ଼ିଆ ହେବ। ଆପଣମାନେ ବି ଘରେ ତିଆରି କରିକି ଖାଇ ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା।